ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଛନ୍ତି, ଆଜି ଆମେ ଆସି ଘରେ ପହଞ୍ଚି ଯାଇଛୁ, ମୋ ଶାଶୁ ଘରେ। କାଲି ନାଇଟ୍ ସାରା ପୁରା ଥକା ପୁରା ହେଇଯାଇଛି, ଗାଡ଼ିରେ ଟ୍ରାଭେଲ୍ କରିବା କେତେ କଷ୍ଟ। ତାପରେ ସକାଳେ ଆସି ପହଞ୍ଚି ଯାଇଛୁ, 7:30, 7ଟା ବେଳେ ଆସି ଆମେ ପହଞ୍ଚିଲୁ। ତ ତାପରେ ଆମେ ଆସିକି ପୁରା ଗାଧୁଆ ପାଧୁଆ କରି ରେଡ଼ି ହେଇଗଲୁ। ତାପରେ ମୋ ହଜବେଣ୍ଡ ଆଉ ବାବା ଯିଏ ଶ୍ୱଶୁର ଯାଇଛନ୍ତି, ଏବେ ହସ୍ପିଟାଲ ଗଲେ ମାଆଙ୍କ ପାଖକୁ। ଏବେ ମାଆଙ୍କ ଦେହ ଭଲ ଅଛି। ଯେଉଁ ଭଳିଆ କଣ୍ଡିସନ୍ ତାଙ୍କର ଷ୍ଟାର୍ଟିଂରୁ ଥିଲା, ଏବେ ଯାହା ହଉ ବହୁତ ମାତ୍ରାରେ ଉନ୍ନତି ହେଲାଣି, ଡକ୍ଟର କହୁଥିଲେ। ଗୋଟେ ଜିନିଷ ଆଜି ବହୁତ ମାନେ ଟିକେ ମନ ଦୁଃଖ ଲାଗିଲା, ଫିଲ୍ ହେଲା ଯେ ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ମୁଁ ଫାଷ୍ଟ ଶାଢ଼ୀ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଶାଢ଼ୀ ପିନ୍ଧିଛି? ତ ଏତେ ତରବରରେ ଆମେ ପ୍ୟାକିଂ ମ୍ୟାକିଂ କରିକି ଆସିଛୁ ଯେ ମୁଁ ଯେଉଁ ଯେଉଁ ଜିନିଷ ନିହାତି ଦରକାର ସେଗୁଡ଼ା ମୁଁ ଆଣିନି। ସିନ୍ଦୁର ଗୋଟେ ଆଉ ସେଫ୍ଟି ପିନ୍, ଏଇସବୁ ଜିନିଷ ମୁଁ ମାନେ ଏତେ ଜଲ୍ଦିରେ ଏଗୁଡ଼ା ସବୁ ପୁରା ଭୁଲିଗଲି। ତାପରେ ମୁଁ ଭାବିଲି ଏଗୁଡ଼ା ସବୁ ଥିବ ଏଠି ପାଖରେ ହିଁ ମୋ ଡ୍ରେସିଂ ଟେବୁଲରେ, ତ ମିଳିଯିବ। ଆକ୍ଚୁଆଲି କ'ଣ କି ସବୁ ଜିନିଷ ଏତେ ଗଦା ହେଇଛି, ଜାଣି ହେଉନି କେଉଁଠି କ'ଣ ଅଛି। ବୋଉ ଥିଲେ କ'ଣ ଥାଏ ନା, ଆସିଲା ବେଳଠୁ ସେ ବାଟ ସାରା ଫୋନ୍ କରିକି ପଚାରନ୍ତି ଯେ ପୁଅ କ'ଣ ଖାଇବ, ତୁ କ'ଣ ଖାଇବ, ତମେ କ'ଣ ଆଣିକି ରଖିବି। ତାପରେ ମୋର ସବୁ ଶାଢ଼ୀ ଫାଢ଼ୀ ସିଏ ହିଁ ସବୁ ସେଟ୍ କରିକି ଆଇରନ୍ କରିକି ରଖିଥାନ୍ତି। ମୁଁ ଆସିକି ଖାଲି ମାଗିକି ପିନ୍ଧିଦିଏ। ସବୁ ସେଟ୍ କରିଦେଇଥାନ୍ତି, ବେଡ଼୍ ବି ସେ ସବୁ ସବୁ ସେଟ୍ କରିକି ରଖିଥାନ୍ତି ସବୁବେଳେ। ଆଉ ଆସୁ ଆସୁ ଗୋଟେ ଅଲଗା ଟାଇପ୍ର ଫିଲ୍ ବି ହୁଏ ବୋଉ ଥିଲାବେଳେ, କିନ୍ତୁ ଆଜି ସେ ଫିଲ୍ଟା ଟିକେ ଲାଗିଲା। ଭାବୁଥିବେ ମାନେ ମୁଁ ଏତେ ଇମୋସନାଲ୍ ହେଇଯାଉଛି। ଆକ୍ଚୁଆଲି ବହୁତ ଆଟାଚମେଣ୍ଟ ଅଛି ତାଙ୍କ ସହିତ। ମାନେ 4 ବର୍ଷ ଭିତରେ ବାହାରେ ରହୁ, କିନ୍ତୁ ଯେତେବେଳେ ବି ମାନେ ଆସେ କେତେବେଳେ ଫିଲ୍ ହୁଏନି, କାରଣ ସେ ସରି ସରି, ସବୁବେଳେ ସେ ରେଡ଼ି କରିକି ସବୁ ଜିନିଷ ରଖିଥାନ୍ତି, ଖାଇବା ଜିନିଷଠୁ ଆରମ୍ଭ କରି ସବୁ ଜିନିଷ। ଏମିତି ନୁହେଁ ଯେ ବାବା ବି ରଖନ୍ତି ଅଛି, କିନ୍ତୁ ଲେଡ଼ିଜ୍ ଲୋକ ଯେମିତି ସବୁ ସେଟ୍ କରି ରଖିବେ ଜିନିଷ, ସେମାନେ ଜାଣିପାରିବେନି। ଏକରେ ମେଡ଼ିକାଲ ପ୍ରୋବ୍ଲେମ୍, ତ ଘରର ଟିକେ ଏପଟ ସେପଟ ତ ହେବ ଯାହାହେଲେ ବି। ତ ତାପରେ ମୋର ନାଇଟି ଫାଇଟି ସବୁ ବୋଉ ରଖିଥାନ୍ତି। ମୁଁ ଜାଣିଥିଲି ବୋଉ ମେଡ଼ିକାଲ ଅଛନ୍ତି, ସେଥିପାଇଁ ମୁଁ ଏ ଡ୍ରେସ୍ ଶାଢ଼ୀ ମୁଁ ଧରିକି ସାଡ଼ୁ ଆସିଛି, କାରଣ ମୁଁ ଜାଣିଛି ସାଙ୍ଗେ ସାଙ୍ଗେ କେଉଁ ଜିନିଷ ମୁଁ ପାଇବିନି। ବୋଉ ଥିଲେ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ସେ ସବୁ ସେଟ୍ କରିକି ରଖିଥାନ୍ତି, ମୋତେ ଖାଲି ଆଣିକି ଦିଅନ୍ତି। ଇଭିନ୍ ବେଡ଼ସିଟ୍ ବି ସେ ଚେଞ୍ଜ କରିଦେଇଥାନ୍ତି ବେଡ଼୍ର। ରୁମ୍ ଏମିତି ଦେଖାଯାଏନି କେବେ ବି ବୋଉ ଥିଲେ। ତ ବୋଉ ଏଠି 6-7 ଦିନ ହେଲାଣି ହସ୍ପିଟାଲରେ ଅଛନ୍ତି। ବହୁତ ମିସ୍ କରୁଛି ସିରିୟସଲି। ଗୋଟେ ଘରେ ମାନେ ମାଆର କମିଟା ବହୁତ ଫିଲ୍ ହୁଏ, ମା ମାନେ ଟିକେ ଦୂର ରହିଲେ। ତ ସେ ଜଲ୍ଦି ଠିକ୍ ହେଇକି ଆସିଯାଆନ୍ତୁ, ବାସ୍ ଏତିକି ହିଁ ମୁଁ ଠାକୁରଙ୍କୁ ଡାକୁଛି, ସେ ଜଲ୍ଦି ଠିକ୍ ହେଇକି ପଳେଇ ଆସନ୍ତୁ। ମୁଁ ଏତେ ଜଲ୍ଦି କାହା ଆଗରେ ସେୟାର କରିପାରେନି, ହଜବେଣ୍ଡଙ୍କ ଆଗରେ ବି ସେୟାର କରିନି, ଯେହେତୁ ସେ ବହୁତ ମନ ଦୁଃଖ କରନ୍ତି, କାନ୍ଦି ପକାନ୍ତି। ଆଉ ଦିଅର ଆଗରେ, କାହା ଆଗରେ ସେୟାର କରେନି ମୁଁ ଏସବୁ ମୋର ନିଜର ପର୍ସନାଲ୍ ଭ୍ୟୁ ଆଉ ଫିଲିଙ୍ଗସ୍ ଗୁଡ଼ା। ଆଉ ସମସ୍ତେ ଭାବନ୍ତି ମୁଁ ବହୁତ ଷ୍ଟ୍ରଙ୍ଗ ବୋଧେ, ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ନୁହେଁ। ଏମିତି ଏଇସବୁ ଜିନିଷ ବହୁତ ମୁଁ ମାନେ ମାଇଣ୍ଡରେ, ମୋ ମନରେ ରୁହେ ଆଉ ଫିଲ୍ ବି ହୁଏ। ସତରେ ବୋଉଙ୍କର ନଥିବାଟା ବହୁତ ଜଣା ପଡ଼ିଲା, ଜଣା ପଡ଼ୁଛି। ତ ଖରାପ ଭାବିବେନି, ମୁଁ ଇମୋସନାଲ୍ ହେଇଯାଉଛି ଭିଡ଼ିଓରେ। ତ ଆପଣମାନଙ୍କୁ ଭାବିଲି ଟିକେ ସେୟାର କରିବି, ତ ସେୟାର କରିଦେଲି, କାରଣ ଏଇ ଜିନିଷଟା ଯଦି ସେୟାର କରିକି ମୁଁ ରହିଯାଉଛି ମେମୋରି ହେଇକି, ଦିନେ ଦିନେ ମନେ ପକେଇକି ଦେଖିବି ମୋ ଭିଡ଼ିଓକୁ। ସମସ୍ତ ଘରେ ବି ସମସ୍ତେ ଦେଖିବେ କି ଆମେ ମାଆଙ୍କୁ କେତେ ବି ମିସ୍ କରୁଛୁ ସେ ଏତିକି ଦିନ ପାଇଁ ଗଲା ପରେ। ତ ମୁଁ ତ ଶାଶୁଙ୍କୁ କେବେ ଡାଇରେକ୍ଟ କହିପାରିବିନି କି ମୁଁ ଏତିକି ତାଙ୍କୁ ମିସ୍ କରୁଛି। ଯଦି ସେ ବାଇଚାନ୍ସ କେବେ ମୋ ଭିଡ଼ିଓ ଦେଖିଦିଅନ୍ତି, ତ ଜାଣିବେ ଯେ ମୁଁ ସତରେ ତାଙ୍କୁ ବହୁତ ମିସ୍ କରୁଛି ବୋଲି। ତ ମେଡ଼ିକାଲରେ ତ ଆଲାଉ ନାହିଁ ସମସ୍ତଙ୍କୁ, ଜାଣିଥିବେ କେମିତି କରୋନା ସିଚୁଏସନ୍। ତ ଆମେମାନେ କେହି ବି ଯାଇପାରିବୁନି, ମାଆଙ୍କୁ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ ଘରେ। ତ ହଜବେଣ୍ଡ ଆଉ ଶ୍ୱଶୁର ଯାଇଛନ୍ତି ଏଇନା ବାହାରିକି, ଆଉ ଦିଅର ସେଠି ହିଁ ଅଲରେଡ଼ି କାଲି ରାତିରୁ ଅଛନ୍ତି। ଆଉ ମର୍ଣ୍ଣିଂରୁ ଆସି ପହଞ୍ଚିବା ପରେ ଆମର କୁକ୍ ଯିଏ ରୋଷେଇ କରିବାକୁ ଆସେ, ସେ ଆସିନି, ସେ କିଛି ଦିନ ପାଇଁ ଯାଇ ଛୁଟିରେ। ଆଉ ତ କ'ଣ କରିବି ମୁଁ? ଆକ୍ଚୁଆଲି କ'ଣ ଶ୍ୱଶୁର ଖାଇବା ବନେଇଥିଲି, କ'ଣ ଭାତଟା ବସେଇ ଦେଲେ ସକାଳୁ ମୁଁ ଆସି ପହଞ୍ଚୁ ପହଞ୍ଚୁ। ସେ କହିଲେ, ତୁ ହେଟିକି କେତେ କଷ୍ଟରେ ଆସିଛୁ, ତ ମୁଁ ବନେଇ ଦେଉଛି। ସେ ଭାତଟା ବନେଇଦେଲେ। ତାପରେ ଆମ ଘରୁ ଜଣେ ଯିଏ ବାସନ ଫାସନ ମଜାମଜି, ଘର ଝାଡ଼ୁ କରିବାକୁ ଜଣେ ଆସେ। ତ।
ତାକୁ ସେ ସବୁ କାମ ସାରିଲା ପରେ ତାକୁ ମୁଁ କହିଲି, ତୁ ପରିବାଟା କାଟିଦେ ବୋଲି। ସେ ପରିବା କାଟିଦେଲା। ତ ମୁଁ ରୋଷେଇଟା ବି ଡାଲମା କରିଦେଲି, ସାଧା ସିଧା ଭେଣ୍ଡି ଟିକେ ଭାଜିଦେଲି। ଆଉ ମୋ ହଜବେଣ୍ଡଙ୍କର, ଶ୍ୱଶୁରଙ୍କର ଖାଇକି ବାହାରିଗଲେ। ଆଉ ସେଠି କ୍ୟାଣ୍ଟିନ୍ ଅଛି, ଦିଅର ସେଠି ଖାଉଛନ୍ତି, ହସ୍ପିଟାଲରେ ହିଁ ସେଠି ଖାଉଛନ୍ତି। ଆଉ ମାଆଙ୍କର ତ ଆଇସିୟୁରେ ଅଛନ୍ତି, ତ ତାଙ୍କର ସବୁଯାକ ମେଡ଼ିକାଲରୁ ହିଁ ଆସୁଛି ତାଙ୍କର। ତ ରିସୁକୁ ବି ଆଜି ସକାଳୁ ଯେହେତୁ ଆସିକି ତାକୁ ଗାଧୁଆ ପାଧୁଆ କରିଦେଲି। ସେ କିଛି ବି ମାନେ ଆଡ଼ୁ ସାଡ଼ୁ ତ କାଲି ରାତିରେ ସବୁ ଖାଇଥିଲା ସେଠି ଆସିଲା ବେଳେ, ତେଣୁକରି ମୁଁ ତାକୁ ଏକାଥରେ ଭାତ ଡାଲମା ଖୁଆଇ ଦେଇଛି। ଏବେ 10ଟା ତ ଅଲରେଡ଼ି ବାଜିଗଲାଣି, ମୁଁ କିନ୍ତୁ ଖାଇନି, ଖାଇବି। ତ ଆପଣମାନଙ୍କୁ ଦେଖେଇଲି ରୁମ୍ର ଅବସ୍ଥା କ'ଣ ହେଇକି ପଡ଼ିଛି। ଜାଣିଥିବେ, ଦିଅର 6 ମାସ ହେଲାଣି ଆସି ସେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି। ଏତେ ସାରା କାମକୁ ଘରେ ଏତେ ମାଆଙ୍କ ଦେହ ଖରାପ, ତ ଗୋଟେ ପୁଅ ପିଲା କେତେ କରିବ, କରିପାରେନି। ଆଉ କାମ କରିବାକୁ ଯିଏ ଆସେ ବି ସିଏ ଟିକେ ବାଗଉଥିଲା, ସିଏ ବି କିଛି ଦିନ ଛୁଟିରେ ଅଛି। ତେଣୁକରି ମୁଁ ଏବେ ଷ୍ଟାର୍ଟ କରୁଛି କାମ କରିବା। ଫାର୍ଷ୍ଟ ମୁଁ ମୋ ବେଡ଼ରୁମ୍ରୁ ଷ୍ଟାର୍ଟ କରିବି, ତାପରେ ଡାଇନିଂ, କିଚେନ୍ ଟିକେ ଟିକେ। କିଚେନ୍ଟା ଏତେ ନ କଲେ ଚଳିବ, ଯେହେତୁ ଡେଲି ଚାଲିଥିଲା କିଚେନ୍ କାମ, ତ ଏତେ କିଛି ଇଏ ହେଇନି। ଖାଲି ଡାଇନିଂଟା ଆଉ ମୋ ବେଡ଼ରୁମ୍ଟା ମୁଁ ସଫା ଟିକେ ସଜାଡ଼ିବି। ଆଉ ମାଆଙ୍କ ବେଡ଼ରୁମ୍ଟା ମୁଁ ଟିକେ ମା ଆସିବା ପୂର୍ବରୁ ସଜାଡ଼ିବି। ସେ ଆସିବା ଥିବ କିଛି ଦିନ, ମୁଁ ଦିନେ 2 ଦିନ ପୂର୍ବରୁ ତାକୁ ସଜାଡ଼ିବି। ତ ଆଜି ଏକା ସାଙ୍ଗରେ ଏତେ କାମ କରିବିନି, ଦେହ ଟିକେ ହେଇଯିବ। ତ ଆଗ ମୁଁ ମୋ ବେଡ଼ରୁମ୍ଟା ସାଇଜ୍ କରିଦିଏ। ଦେଖିବେ ମୋ ଦିଅର ସବୁ କ'ଣ କ'ଣ ଆଣିକି ଗଦା କରିଛନ୍ତି। ତ ତାକୁ ଆଗ ମୁଁ ସାଇଜ୍ କରିସାରେ, ତାପରେ ଯାଇକି ମୁଁ ଖାଇବି। ତାପରେ ରିସୁକୁ ଟିକେ ଶୁଆଇବି, ସେ ସବୁ ବହୁତ ଜଲ୍ଦି ଆଜି ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଉ ଏଇଠି CCTV କ୍ୟାମେରାର ଲାଗିଛି ଡିସପ୍ଲେଟା। ଏଇଠି ହଜବେଣ୍ଡ ଆସିକି ଶୋଇ ପଡ଼ିଥିଲେ। ଏଇଟା ମର୍ଣ୍ଣିଂର ଭିଡ଼ିଓଟା ବନେଇଥିଲି। ତ କିଚେନ୍, ଏଇଠି ଡାଇନିଂ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ ଆମ ଦିଅର ବାବୁଙ୍କର କେମିତି ସବୁ ଗଦା ହେଇଛି ଜିନିଷ ସବୁ, ସେ ମଗେଇକି ଗଦା କରିଛନ୍ତି। ଆଉ ଏଇଟା ହେଲା ବୋଉଙ୍କ ରୁମ୍। ବୋଉଙ୍କ ରୁମ୍ ତ ଏମିତି ହିଁ ପଡ଼ିଛି ପୁରା, ଦେହ ଖରାପ ହେବା ଦିନଠୁ ଆଉ କିଛି ମନ ଭଲ ନଥିଲା, ତ ଏମିତି ହିଁ ହେଇକି ପଡ଼ିଛି। ତ ଏଗୁଡ଼ାକ ବି ସଜଡ଼ା ସଜଡ଼ି ହେବ। ଆଉ ଏଇଟା ହେଲା ବାବା ବୋଉଙ୍କ ବେଡ଼ରୁମ୍ଟା ଏଇଟା। ତ ଦେଖିନିଅନ୍ତୁ, ଏମିତି ହିଁ ସବୁ ଅସଜଡ଼ା ହେଇକି ପଡ଼ିଛି। ଏବେ ମୁଁ ଗୋଟେ ଗୋଟେ କରି ସବୁ ଯାକ ଷ୍ଟାର୍ଟ କରିବି। ଯେମିତି କହିଲି, ଏକା ସାଙ୍ଗରେ ମୁଁ ସବୁ କରିବିନି, ନହେଲେ ମୋ ଦେହ ହିଁ ଖରାପ ହେଇଯିବ। ତ ଆରାମସେ ଧୀରେ ଧୀରେ କରି କରିବି ଗୋଟେ ଗୋଟେ ରୁମ୍। ତ ବୋଉ ଆସିଲା ବେଳକୁ, ଦିଅର ହେରିକା ଆସିଲା ବେଳକୁ ଯେମିତି ଏଗୁଡ଼ା ସବୁ ସଜଡ଼ା ହେଇଯାଇଥିବ, ବୋଉଙ୍କୁ ବି ଟିକେ ଭଲ ଲାଗିବ। ଆଉ ସିଏ ସବୁବେଳେ ଏସବୁ ରଖାରଖି କରନ୍ତି, ତ ସିଏ ନାହାନ୍ତି ବୋଲି କେମିତି ହେଇକି ପଡ଼ିଛି। ଦେଖନ୍ତୁ, ମୁଁ ଏଇଠୁ ଫାର୍ଷ୍ଟ ବେଡ଼ରୁମ୍ରୁ ଷ୍ଟାର୍ଟ କରୁଛି। ତ ବେଡ଼ରୁମ୍ରେ ଯେମିତିକି ମୋ ଦିଅର ସିକୁଙ୍କର ସବୁଯାକ ଡଙ୍ଗେଲ୍ ଅଛି। ସେ ୱାର୍କଆଉଟ୍ କରିବା ପାଇଁ ମଗେଇଥିଲେ, ବଟ୍ ୱାର୍କଆଉଟ୍ ତ କରିପାରୁନାହାନ୍ତି, ଯେହେତୁ ଟାଇମ୍ ମିଳୁନି, ୱାର୍କ ଫ୍ରମ୍ ହୋମ୍ ବି ଚାଲିଛି। ତ ଏମିତି ହିଁ ସବୁଯାକ ପଡ଼ିଥିଲା। ଆଉ ପୁଅ ତାପରେ ଚଢ଼ୁଥିଲା ବି, କାଳେ ଗୋଡ଼ ଫୋଡ଼ ଖସିଯିବ, ଛୋଟ ପିଲାଟା। ତେଣୁକରି ମୁଁ ଭାବିଲି ଆକୁ ସାଇଡ଼୍ କରିଦେଲେ ଠିକ୍ ହେବ, ତା ଆଖି ସାମ୍ନାରେ ରହିଲେ ସେ ଲାଗିବ ହରଦମ। ଆଉ ତାପରେ ତାଙ୍କର ଇଲେକ୍ଟ୍ରିକାଲ୍ ଗୋଟେ ଜିନିଷଟେ, କ'ଣ ତାକୁ କହନ୍ତି, ସ୍ପିକର୍ ଗୋଟେ ଥିଲା, ତାକୁ ମଧ୍ୟ ମୁଁ ସେଇ କମ୍ପ୍ୟୁଟର ଷ୍ଟାଣ୍ଡ ତଳେ ରଖିଦେଇଛି। ସେ ଆସିଲେ ଖୋଜିବେ ଯେ କୁଆଡ଼େ ସବୁ ଗଲା, ସଫା ହେଇଗଲା। ଆଉ ରିସୁର ଏଇଟା ବ୍ୟାଗ୍, ରିସୁ ବ୍ୟାଗ୍ ନେଇକି ଆସିଛି, ତାର ବୁକ୍ସ ବି ନେଇକି ଆସିଛି, ତାକୁ ଟିକେ ଟିକେ ପଢ଼ାପଢ଼ି କରିବି ତେଣୁକରି। ଆଉ ଦେଖନ୍ତୁ, ଏଇଟା କମ୍ପ୍ୟୁଟର ଷ୍ଟାଣ୍ଡଟା, ମୁଁ ଏଇଟା ସଫା କରିନେଉଛି। ପୁରା ମଳି ଜମି ଯାଇଥିଲା ଉପରେ, ଟିକେ ଟିକେ ସଫା ନ କଲେ ପୁଅ ବି ହାତ ମାରିବ, ପୁଅ ପାଇଁ ବି ଠିକ୍ ନୁହେଁ ହାତ ମାରିକି, ଛୋଟ ପିଲା ହାତ ମାରିକି ପାଟିରେ ମାରିଦିଅନ୍ତି। ତେଣୁକରି ମୁଁ କହିଲି ଏଇଟା ସଫା କରିଦେବାଟା ବେଟର୍ ରହିବ। ସେ ଯେତେ ଆଡ଼େ ହାତ ମାରିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏକରେ ତ କରୋନା ପ୍ରୋବ୍ଲେମ୍, ଦୁଇରେ ଯଦି କିଛି ବି ଦେହ ଖରାପ ହେଉଛି ତ ଜାଣିଥିବେ ଯାହା ଅବସ୍ଥା। ତେଣୁକରି ସବୁ ଜିନିଷ ଟିକେ ଦେଖିବାକୁ ପଡ଼େ। ଆଉ ମୁଁ ଡ୍ରେସିଂ ଟେବୁଲ୍ ବି ଏତେ ୟୁଜ୍ ହୁଏନି, ତ ଏମିତି ହିଁ ମୁଁ ଯେବେ ଆସେ ଡ୍ରେସିଂ ଟେବୁଲ୍ ସଫା କରିନିଏ। ଆଉ ୱିଣ୍ଡୋ ମଧ୍ୟ ମୁଁ ଟିକେ ସଫା କରିକି ଝରକା ଖୋଲିଦେଲି, କାରଣ ଡୋର୍ ବି କିଛି ଦିନ ହେଲା ଖୋଲା ନଥିଲା। ଆଉ ସମସ୍ତ ସମସ୍ତଙ୍କ କାମରେ ବ୍ୟସ୍ତ, ତେଣୁକରି। ଆଉ ଦେଖନ୍ତୁ, ଏଠି ଆଲେଣା ତଳେ ସବୁ ବୋଉ ରଖିଛନ୍ତି ପୁଅର ଯେଉଁ ଜିନିଷ ଗୁଡ଼ା ମୁଁ ଛାଡ଼ିକି ଯାଇଥାଏ, ସେଇଠି ସେ ରଖିଥିଲେ, ସେଗୁଡ଼ା ସବୁ ମୁଁ ସାଇଜ୍ କରିନେଉଛି। ତାପରେ ଏଠି ମୋ ଦିଅରଙ୍କର ସବୁ ଡ୍ରେସ୍ ଗୁଡ଼ା, ତାକୁ ମୁଁ ଭାଙ୍ଗି ରଖିଦେଉଛି। ସେ ଏଇ ରୁମ୍ରେ ତାଙ୍କର ପଢ଼ାପଢ଼ିଠୁ ଆରମ୍ଭ କରି ୱାର୍କ ଫ୍ରମ୍ ହୋମ୍ ସବୁକିଛି ସେଇ ରୁମ୍ରେ ହିଁ କରୁଥିଲେ। ତ ତେଣୁକରି ମୁଁ ଏଇ ରୁମ୍ଟାକୁ ସଜାଡ଼ି ଦେବି। ସେ ତେବେ ବୋଉଙ୍କ ପାଖରେ ରହୁଛନ୍ତି ହସ୍ପିଟାଲରେ। ସେ ଆସିଲେ ସେପଟେ ବାବାଙ୍କ ରୁମ୍ରେ ସେ ଜେନେରାଲି ଶୁଅନ୍ତି। ବାସ୍, ଦିନସାରା ଏପଟେ ହିଁ ବସିବା ଉଠା, କମ୍ପ୍ୟୁଟର କାମ ସବୁ ଏଇପଟେ ଚାଲେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବେଡ଼୍ ସଫା କରିନେଉଛି।
ଆଉ ବୋଉ ଥିଲେ, ବୋଉ, ମୁଁ ଯେମିତି କହିଲି କି ବୋଉ ଅଲରେଡ଼ି ସବୁକିଛି କାମବାଲିକୁ ଲଗେଇ କରେଇ ଦେଇଥାନ୍ତି, ଆଉ ଏଥର ତ କିଛି ହେଇପାରୁନି। ତେଣୁକରି ମୁଁ ସବୁ ଯାକ ସଫା କରିନେବି। ତ ତକିଆ ଖୋଳ ଗୁଡ଼ା ମଧ୍ୟ ସଫା ହେଇନଥିଲା, ସେମିତି ହିଁ ପଡ଼ିଛି, ତ ସେଗୁଡ଼ା ସବୁ ମୁଁ ସଫା କରିନେବି। ଆଉ ସେଥିପାଇଁ ମୁଁ କେତେଟା ତକିଆ ଖୋଳ କାଢ଼ି ନେଲି, ଆଉ ଯେଉଁଗୁଡ଼ା ଠିକ୍ ଥିଲା ସେଗୁଡ଼ା ମୁଁ ରଖିଦେଲି। ଆଉ ଦେଖନ୍ତୁ, ରିସୁ ଏଇଠି ତା ଦାଦାର ଚେୟାର ଉପରେ ବସିକି ପୁରା ମଜାରେ ପୁରା ଫୋନ୍ ଦେଖୁଛି। ତା ଦାଦା ଏଇଟା ଆମାଜନ୍ ନା ଫ୍ଲିପକାର୍ଟରୁ ମଗେଇଥିଲେ, ଆଉ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁକା ଏଇ ଚେୟାରଟା ଭଲ ରହିବ କମ୍ପ୍ୟୁଟର ଆଗରେ, ଆଉ ବ୍ୟାକ୍ ପେନ୍ ତାଙ୍କର ଟିକେ ହୁଏ ବୋଲି ଏଇଟା ମଗେଇଥିଲେ। ତ ଏଇଠି ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ତ ବେଡ଼ସିଟ୍ର କର୍ଣ୍ଣରରେ ଗୋଟେ ଗଣ୍ଠି ପକାଇଦେଲେ, ମ୍ୟାଟ୍ରେସେସ୍ ତଳେ ଦେଇଦେଲେ ସେଇଟା ଭଲ ଟାଇଟ୍ ହେଇକି ରୁହେ ଆଉ ବାହାରେନି। ଏମିତିରେ ତ ମୁଁ ଦିଏନି ବେଶୀ, କିନ୍ତୁ ରିସୁ ଯୋଗୁଁ ମୁଁ ଏମିତି ହିଁ ଗଣ୍ଠି ପକାଇକି ମ୍ୟାଟ୍ରେସେସ୍ରେ ପୂରେଇ ଦିଏ। ଛୋଟ ପିଲା ଡେଇଁଲେ ଯାହାହେଲେ ବି ଏପଟ ସେପଟ ହେବ, ତେଣୁକରି ଦେଖିବେ ଏମିତି ଆପଣମାନେ କରନ୍ତୁ, ଦେଖିବେ ବେଡ଼ସିଟ୍ ବଢ଼ିଆ ସେ ସେଟ୍ ହେଇକି ରହିବ, ପୁରା ବାହାରିବନି। ତ ତକିଆ ଖୋଳ ଗୁଡ଼ା ତ ମୁଁ କାଢ଼ି ଦେଇଛି ଅଲରେଡ଼ି, ତ ସେଗୁଡ଼ିକ ଏମିତି ହିଁ ପକାଇଦେବି। ଦେଖନ୍ତୁ, ବେଡ଼ରୁମ୍ ପୁରା ସେଟ୍ ହେଇଗଲା। ଏଇଠି ସବୁ ଆମାଜନ୍ ଫ୍ଲିପକାର୍ଟରୁ ସିକୁ ମଗେଇକି ରଖିଛନ୍ତି। ତାଙ୍କ ଡଙ୍ଗେଲ୍ ଗୁଡ଼ା ମଧ୍ୟ ମୁଁ ସାଇଜ୍ କରି ରଖିନେଲି। ଏବେ ପୁରା ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଦେଖାଗଲା। ଏବେ ଜାଗା ବି ଟିକେ ସାମ୍ନା ପଟ ପୁରା ଅଧିକ ଟିକେ ରହିଗଲା, ତ କାରବାର ହେବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଏବେ ମୁଁ ଯିବି ଡାଇନିଂର କାମ କରିବା ପାଇଁ। ଡାଇନିଂ ମଧ୍ୟ ଏମିତି ଦେଖନ୍ତୁ କେମିତି ପଡ଼ିଛି। ତ ଡାଇନିଂ ଟିକେ ସଜଡ଼ା ସଜଡ଼ି କରିଦେବି। ଏଇଟା ବାବାଙ୍କର ରେନିକୋଟ୍, ସେଇଟାକୁ ମୁଁ ଭାଙ୍ଗିକି ରଖିଦେଉଛି। ତାପରେ ଡାଇନିଂ ଉପରେ ଯେତେ ସବୁ ଡବା ହେରିକା ସବୁ ଥୁଆ ହେଇଛି, ସେଗୁଡ଼ା ସବୁ ନାସ୍ତା ଗୁଡ଼ା, ସ୍ନାକ୍ସ ଆଇଟମ୍ ଗୁଡ଼ା ବାବା ଏମିତି ଇଭିନିଂରେ ଖାଆନ୍ତି, ତ ସେଇଟା ଡାଇନିଂ ଉପରେ ଥୁଆ ହେଇଛି। ସେଗୁଡ଼ିକ ମଧ୍ୟ ମୁଁ ଟିକେ ସଫା କରିଦେବି। ସେଗୁଡ଼ିକ କାଢ଼ିକି ଡାଇନିଂଟାକୁ ଫାଙ୍କା କରିଦେବି, ତାକୁ ଅଲଗା ଜାଗା ରଖିଦେବି। ମୋତେ ଲାଗେ କି ଘରେ ଆମେ ରହୁଛେ ଆଉ ଯେତେ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ଫର୍ଣ୍ଣିଚର୍ସରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ଯାହା ବି ହେଉ, ଆମେ ତାକୁ ସେତିକି କେୟାର କରି ରଖିବାକୁ ପଡ଼ିବ। ଟିକେ ଟିକେ ଡେଲି ଡେଲି ସଫା ଟିକେ ଟିକେ କରିଦେଲେ ଆମକୁ ଏକରେ ତ ଅସନା ବି ହେବନି ଆଉ ଲୁକ୍ଟା ମଧ୍ୟ ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଯେଉଁଠି ଖାଇବା, ସେ ଜାଗାଟା ଟିକେ ମୋତେ ନିଟ୍ କ୍ଲିନ୍ ରହିଲେ ବହୁତ ଭଲ ଲାଗେ, ଖାଇବା ପାଇଁ ମଧ୍ୟ ଶାନ୍ତି ଲାଗେ। ଆଉ ଯିଏ ଗୋଟେ ଜଣେ ବାହାରୁ ଆସିବ ତ ଦେଖିଲେ ତ ଆଟଲିଷ୍ଟ ଲାଗିବ କି ନାଇଁ, ହଁ, ଠିକ୍ଠାକ୍ ଅଛି। ମୁଁ ନଥିଲା ବେଳେ ଅଲଗା କଥା, ମୁଁ ନଥିଲା ବେଳେ ଏମିତି ହିଁ ଘର ହେଲେ କିଛି ନାହିଁ ଯେ ହଁ, ବାବା ମା' ଯେତିକି ପାରିବେ କରିପାରିବେ। ମୁଁ ଅଛି ତ ଏଗୁଡ଼ା ନହେଲେ ଟିକେ ଭଲ ଲାଗେନି। ଆଉ ଯିଏ ବି ଗୋଟେ ବାହାରୁ ଆସିବ ଭାବିବ ଯେ ବୋହୂଟା ଅଛି କିନ୍ତୁ କିଛି କରୁନି ବୋଧେ, ଆଉ ଘରଟା ଏମିତି ଅସନା ହେଇକି ପଡ଼ିଛି। ତେଣୁକରି ମୁଁ ଏଗୁଡ଼ା ସବୁ ଯେବେ ବି ଆସେ, ମୋର ଆଗ କାମ ଥାଏ କି ମୁଁ ଏଗୁଡ଼ା କେମିତି ସାଇଜ୍ କରିକି ରଖିବି। ତ ଏଇଠି ଡାଇନିଂ ସଫା ହେଇଗଲା। ଦେଖନ୍ତୁ, ଡାଇନିଂର କଭର୍ ମୋତେ ମିଳିଲାନି, ମୁଁ ଏମିତି ସୋଫାର କଭର୍ ନେଇ ଆସିଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ପୂର୍ବଥର। ତ ସେଗୁଡ଼ା ସବୁ ମୁଁ ଏମିତି ପକାଇ ଦେଇଥିଲି, ଡାଇନିଂ ଚେୟାର ଉପରେ ହିଁ ପକାଇ ଦେଇଥିଲି। ଏଇଟା ଦେଖନ୍ତୁ, ସିକୁ ମଗେଇଛନ୍ତି ଫ୍ଲିପକାର୍ଟରୁ ଲୁଣ, ଏଇସବୁ ଯେଉଁ ଆଚାର ଫାଚାର ରଖିବା ପାଇଁ ଷ୍ଟାଣ୍ଡଟା ଆଉ ଟିସୁ ପେପର୍, ଏଗୁଡ଼ା ସବୁ ତାଙ୍କର ଏଇସବୁ ଜିନିଷରେ ବହୁତ ଏଗୁଡ଼ା ସବୁ ଥାଏ ନଜର। ସେଇ ସବୁ ଜିନିଷ ସବୁବେଳେ ମଗାନ୍ତି, ଘରକରଣା ଜିନିଷ। ଯେଉଁ ଗୋଟେ ଲେଡ଼ିଜ୍ର ଯେତିକି ଦାୟିତ୍ୱ ନଥାଏ, ମୋତେ ଲାଗେ ମୋ ଦିଅରର ବେଶୀ ଦାୟିତ୍ୱ ଥାଏ। ତ ଏଇସବୁ ଜିନିଷରେ ମୋ ହଜବେଣ୍ଡ ଜମା ବି ମୁଣ୍ଡ ଖେଳାନ୍ତିନି, ଘରେ କ'ଣ ରହିଲା ନ ରହିଲା ଏସବୁ ଜିନିଷ। କିନ୍ତୁ ମୋ ଦିଅର ପୁରା ପରଫେକ୍ଟ ଗୋଟେ ହଜବେଣ୍ଡଟା ହେବ ତା ଯିଏ ବି ଆସିବ ତା ପାଇଁକା। ସିରିୟସଲି, ସବୁ ଜିନିଷ ଇଏ ଏତେ ସୁନ୍ଦର ସେ ଦେଖେ ଯେ ଆଉ ଯିଏ ଝିଅ ଆସିବ ତାକୁ କରିବାକୁ ହିଁ ପଡ଼ିବନି।
ଏଇଠି ଦେଖନ୍ତୁ, ଟିପୟ ଉପରେ କେମିତି ହେଇକି ପଡ଼ିଛି। ତାପରେ ପ୍ରଥମ କଥା ହେଲା, ରିସୁ ହାତ ମାରିବା ଟିକେ ଅଛି, ତ ସିଏ ରିମୋଟ୍ ଫିମୋଟ୍ ସବୁବେଳେ ଚିପାଚିପି କରେ। ତ ତେଣୁକରି ଏଗୁଡ଼ା ନିହାତି ସଫା କରିବା ଦରକାର। ନ ସଫା ହେଲେ ସେ ହାତ ମାରିବ। ଆଉ ଟିଭି ୟୁନିଟ୍ଟା ମଧ୍ୟ ଟିକେ ଅସନା ହେଇ ପଡ଼ିଥିଲା, ତା ଦେହରେ ଧୂଳି ଗୁଡ଼ା ଟିକେ ଲାଗିଥିଲା। ଆଉ ପୁଅ ଯେହେତୁ ଏତେ ଆଡ଼େ ହାତ ମାରୁଛି, ମୋତେ ଜମା ଭଲ ଲାଗେନି। ଆଉ ସେ ଧୂଳିରେ ହାତ ମାରିକି ପୁଣି ପାଟିରେ ମାରିବ, ପେଟ ଫେଟ ଖରାପ ହେବ କ'ଣ, ମୋର ଭାରି ଚିନ୍ତା। ତେଣୁ ମୁଁ ଆସିଲା ବେଳଠୁ ଆଗ ଦେଖିଲି ଗୋଟା ସଫା ଅଛି ନା ନାହିଁ। ସଫା ନଥିଲା, ତ ମୁଁ ଏଗୁଡ଼ା ସବୁ ନିଟ୍ କ୍ଲିନ୍ କରିବାରେ ଲାଗି ପଡ଼ିଲି। ମୁଁ କହିଲି, ଯାହା ବି ହେଇଯାଉ, ଆଜି ଗୋଟେ ଦିନ ଯେତିକି ଦରକାର ମୁଁ କରିଦେବି। ତାପରେ ଆଉ ଯେଉଁ ବେଡ଼ରୁମ୍ ରହିଲା, ବାବାଙ୍କର ବେଡ଼ରୁମ୍ ଆଉ ବୋଉଙ୍କର ଗୋଟେ ସିଙ୍ଗଲ୍ ରୁମ୍, ଗୋଟେ ଏମିତି ରେଷ୍ଟ ନିଅନ୍ତି, ସେ ରୁମ୍ଟାରେ ମଧ୍ୟ ମୁଁ ଆଉ ଟିକେ ସଜଡ଼ା ସଜଡ଼ି କରିଦେବି ବୋଉ ଆସିବା ପୂର୍ବରୁ। ଟିପୟ ତ ମୁଁ ସଫା କରିଦେଲି। ତାପରେ ଦେଖନ୍ତୁ, ଏଇଠି ଗୋଟେ କଭର୍ ଅଛି ଗୋଟେ ସୋଫାରେ, ସେଇଟାକୁ ମୁଁ କାଢ଼ିଦେବି। ଆକ୍ଚୁଆଲି ପକାଉଥିଲି, ଦେଖୁଥିଲି, କିନ୍ତୁ ସୋଫା କଭର୍ଟା ଟିକେ ଅସନା ହେଇଯାଇଛି, ତ ଭାବିଲି ତାକୁ ମେସିନ୍ରେ ହିଁ ପକାଇଦେବି। ତ ସୋଫା କଭର୍ ଆଉ ଯାହା ବି ସେଠି ଥିଲା ତକିଆ ଖୋଳ ହେରିକା, ମୁଁ ତାକୁ ନେଇକି ମେସିନ୍ରେ ପକାଇ ଦେଉଛି। ତାପରେ ଦେଖନ୍ତୁ, ବେସିନ୍ ପାଖଟା ମୁଁ ସଫା କରୁଛି। ଆମର କ'ଣ ନା, ବେସିନ୍ ସାଇଡ଼୍ରେ ଗୋଟେ ଟୁଲ୍ ବହୁତ ସବୁବେଳେ ପକାନ୍ତି। ଟୁଲ୍ ଉପରେ ହିଁ ବ୍ରସ୍ ଫ୍ରସ୍ ସବୁ ଜିନିଷ ଟୁଲ୍ ଉପରେ ହିଁ ରଖନ୍ତି। ତ ମୁଁ ସେଇଠି ଯେମିତି ଥିଲା ସବୁ ସେମିତି ହିଁ ରଖିଦେବି, ଏପଟ ସେପଟ ରଖିବିନି, କାରଣ ଯିଏ ବି ସବୁବେଳେ ଚଳୁଥିବ ତା ହାତ ପାଖରେ ରହିବା ଦରକାର। ମୁଁ ଆସିକି ସବୁ ଚେଞ୍ଜ ଚାଞ୍ଜ କରିଦେବି, ତାଙ୍କୁ ପୁଣି ପ୍ରୋବ୍ଲେମ୍ ହେବ। ତେଣୁକରି ସେମିତି ରଖିଦେଲି। ତାପରେ ବେସିନ୍ଟା ଟିକେ ଅସନା ହେଇଥିଲା, ତାକୁ ମଧ୍ୟ ଟିକେ ସଫା କରିଥିଲି, ଯେହେତୁ ଠାକୁର ବାସନ ମଧ୍ୟ ଏଇଠି ମଜା ହୁଏ ଆଉ ଭାଇନା ବି ଆସିବେ ଠାକୁର ପୂଜା କରିବା ପାଇଁ, ତେଣୁକରି ମୁଁ ସବୁ ସଫାସଫି କରିଦେଉଛି। ମୋର ଶାଶୁ ଘରେ ଫାର୍ଷ୍ଟ ଏଇଟା ତ ଏମିତି କଟିଲା। ଏଇଟା ତ ଦିନର ଥିଲା। ଇଭିନିଂରେ ବହୁତ ସାରା କାମ, ମାନେ ନାହିଁ ଯେ ଭିଡ଼ିଓ ବନେଇ ପାରିବି। ବଟ୍ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା, ମୁଁ ଆଜି ଶାଢ଼ୀ ପିନ୍ଧିଛି, ତ ଶାଢ଼ୀ କେମିତି ଲାଗିଲା, ଶାଢ଼ୀର ଲୁକ୍ଟା, ତାହା ମୋତେ ମଧ୍ୟ ଜଣାଇବେ କମେଣ୍ଟ ସେକ୍ସନରେ। ତ ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree.